କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକ କୋଲର ପଞ୍ଚାୟତ ଅନ୍ତର୍ଗତ କୁସୁମଗୁଡ଼ା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟଟି 2 ବର୍ଷ ତଳେ କମ୍ ଛାତ୍ରଛାତ୍ରୀ ଥିବାରୁ ଉଚ୍ଛେଦ କରିଦିଆଯାଇଛି। ପାଠ ପଢ଼ିବା ଲାଗି କୋମଳମତି ଶିଶୁମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏହାକୁ ନେଇ ଶିକ୍ଷା ବିଭାଗୀୟ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି।
କ'ଣ ଗାଧ ଏଇଟା?
ଗାଁ କୋଉଟା?
କୁସୁମଗୁଡ଼ା।
ପଞ୍ଚାୟତ?
ଖଲାର।
କ'ଣ ହେଇଛି?
ଆମର ସ୍କୁଲ 2 ବର୍ଷ ବନ୍ଦ ହେଇଗଲା। ପିଲାମାନେ ବେଶୀ ଅସୁବିଧାରେ ଅଛନ୍ତି। ଏଠୁ ରାମପୁର ପଢ଼ିବା ପାଇଁ ଯାଉଛନ୍ତି। ସେ ମାଷ୍ଟରମାନେ କହୁଛନ୍ତି ନାଇଁ କି ସେଠି ରାମପୁର ଜଏନ୍ କରିଦିଅ ବୋଲାରୁ ଜଏନ୍ କଲେ। ଜଏନ୍ କଲାରୁ ନାଇଁ କି ଏଠୁ ଚାଲି ଚାଲି ଯିବା ପାଇଁ 4 କିଲୋମିଟର ପଡ଼ୁଛି, ବେଶୀ ଅସୁବିଧା ହେଉଛି। ଖାଦ ରାସ୍ତା, ବର୍ଷା ହେଇଗଲେ, ତାପରେ ଖରା ଟାଇମ୍ରେ ଯିବେ ବୋଲେ ଗାଡ଼ି ଘୋଡ଼ା ପାଇଁ ଛୋଟିଆ ପିଲା ପାଇଁ ଅସୁବିଧା। ସେଟା ପାଇଁ ବୋଲି ଏମିତି ଅସୁବିଧାରେ ଅଛନ୍ତି ଆଜ୍ଞା। ହଁ, ଜଣାଇଥିଲୁ ଆଜ୍ଞା। ଡି ଅଫିସରେ ବି କାଗଜ ଗୋଟେ ଦିଆହେଇଥିଲା। ଆମର ସ୍କୁଲ 2 ବର୍ଷ ହେଇଗଲା ବନ୍ଦ ହେଲା, କି ପାଇଁ ବନ୍ଦ ହେଲା ବୋଲିକରି କହିଲୁ, ହେଲେ ସେ ବି କିଛି କଲା ନାହିଁ। ତେଣୁକରି ଆମେ ଗାଁ ବାଲା ଇଏ କରିକିନା ଆମେ ଲେଖିକିନା ଜିଲ୍ଲାପାଳକୁ ଦେବୁ ବୋଲିକରି ଭାବୁଛୁ।
ଏବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ କୋରାପୁଟ ଯାଇ ଜିଲ୍ଲାପାଳଙ୍କୁ ପତ୍ର ଲେଖିବା ପାଇଁ ପ୍ରସ୍ତୁତି ହେଉଛନ୍ତି। 2 ବର୍ଷ ତଳେ ବିଦ୍ୟାଳୟରେ କମ୍ ସଂଖ୍ୟକ ପିଲା ଥିବାବେଳେ ଏବେ ଗାଁରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। 2 ବର୍ଷ ତଳେ କୁସୁମଗୁଡ଼ାର ବିଦ୍ୟାଳୟ ବନ୍ଦ କରିଦିଆଯିବା ପରେ ଏବେ ଗାଁର ଛୋଟ ବଡ଼ ପିଲାମାନେ 3 କିଲୋମିଟର ରାମପୁର ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛନ୍ତି।
କ'ଣ ଅଛି, କେମିତି ଅସୁବିଧା ଆଜ୍ଞା? ଆମର ତ 2 ବର୍ଷ ଏ ସ୍କୁଲ ବନ୍ଦ ହେଇଗଲା। ସେମିତିରେ ରାମପୁର ଯାଇକରି ପଢ଼ିଲାନି, ଅସୁବିଧାରେ ଅଛି। ପିଲା ଛୁଆ ଦୌଡ଼ି ଦୌଡ଼ି କରି ଯାଇକରି 4 କିଲୋମିଟର ରାସ୍ତାରେ ବେଶୀ ଅସୁବିଧା ହେଇଗଲାଣି। ହାତ ଗୋଡ଼ ବଥା ହେଇଗଲାଣି, କାହାକୁ ମାଣ୍ଡି କିରେ ହେଇଗଲାଣି। ସେମିତି ହେଇକରି ଗୋଟେ ଗୋଟେ ଦିନେ ସେମାନେ ନ ଗଲାନି ସ୍କୁଲରେ। ଆଉ ନା ଆଜ୍ଞା, ଜଣାଉ ନାହିଁ। ଏ ପାସରେ ଜିଲ୍ଲାପାଳଙ୍କୁ ଆମେ ଜଣାଇବୁ।
ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁରେ ପୁନର୍ବାର ବିଦ୍ୟାଳୟ ଆରମ୍ଭ କରିବା ନେଇ ଦାବି ଜଣାଇଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଲେ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେ ବୋଲି କହିଛନ୍ତି। ଏ ସମ୍ପର୍କରେ ବୈପାରିଗୁଡ଼ା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ କନକ ମଞ୍ଜୁରୀ ଭତ୍ରାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏ ବାବଦରେ ପ୍ରଶାସନକୁ ଜଣାଇ ଦିଆଯାଇଛି ଓ ଶୀଘ୍ର ପୁନର୍ବାର ବିଦ୍ୟାଳୟ ଖୋଲାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ମୁଁ FBO Boipariguda, ମୋ ନାଁ କନକ ମଞ୍ଜୁରୀ ଭତ୍ରା। ହଁ, ସେଇ ଯେଉଁ ଗ୍ରାମବାସୀ ଦାବିପତ୍ର ଦେଇଥିଲେ, ତାକୁ ଆମେ ଡିଷ୍ଟ୍ରିକ୍ଟକୁ ସବମିଟ୍ କରିଦେଇଛୁ। ଲାଷ୍ଟ ମନ୍ଥରେ ଗୋଟେ ରିଭ୍ୟୁରେ ବି DO sir କହୁଥିଲେ, ଆଉ ସେଇଟା ଷ୍ଟେଟ୍କୁ ପଠାଯାଇଛି। ଆହୁରି ଅତି ଶୀଘ୍ର ସେଇ ସ୍କୁଲ ଗୁଡ଼ାକ ଯେଉଁଟା ବନ୍ଦ ହେଇଯାଇଛି, ସରକାର ତାକୁ ପୁନର୍ବାର ଖୋଲିବାକୁ ଚେଷ୍ଟା କରୁଛନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।